ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଧାମନାଗୁଡ଼ା ଗ୍ରାମ ପଞ୍ଚାୟତରେ ଶିଶୁଗୃହ କର୍ମୀମାନଙ୍କର ମହାସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ପାପଡ଼ାହାଣ୍ଡି ବ୍ଲକର 15 ଗୋଟି ଶିଶୁଗୃହ ଏବଂ ଝରିଗାଁ ବ୍ଲକର 15 ଗୋଟି ଶିଶୁଗୃହର ହେଲ୍ପର, ୱାର୍କର ଓ 50 ଜଣ ମହିଳା କର୍ମୀ ଏକତ୍ରିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚାଇଲ୍ଡ ଲାଇନ୍ ରବୀନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଭାବେ PHRNର ଜିଲ୍ଲା ସଂଯୋଜକ ମାନସ କୁମାର କାଣ୍ଟା, ICDS supervisor Shrimati Kunadei Jena, Manjuri Ghosh, Shrimati Shashi Pradhan, mission ଶକ୍ତିର ଶ୍ରୀମତୀ ବିରଜା ମହିପାଙ୍କା ପ୍ରମୁଖ ଯୋଗଦେଇ ଶିଶୁମାନଙ୍କର କିପରି ଯତ୍ନ ନେବା, ଉନ୍ନତି କରିପାରିବା ଏବଂ ଶିଶୁଗୃହକୁ କିପରି ପରିଚାଳନା କରାଯିବ ସେ ସମ୍ପର୍କରେ କହିଥିଲେ। ପରେ ଶିଶୁଗୃହରେ ମହିଳା କର୍ମୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା ଏବଂ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ PHRNର ପାପଡ଼ାହାଣ୍ଡି ବ୍ଲକ ସଂଯୋଜକ ଶେଷଦେବ ମହାରଣା ଏବଂ ଝରିଗାଁ ବ୍ଲକ ସଂଯୋଜକ ସୂର୍ଯ୍ୟକାନ୍ତ ନାୟକ ପରିଚାଳନା କରିଥିଲେ।
ଭରିଦେଲ ତୁମେ ତୁମ ଆଶିଷରେ।
ଜୀବନ ଭାଇ, ତମର କେନ୍ତା ଜୀବନ? ଖ୍ରୀଷ୍ଟିଆନ ଜୀବନ ଭୁଲିଲେ ମାନ। ଭାଇ, ତମର କେନ୍ତା ଜୀବନ? ଭାଇ, ତମର କେନ୍ତା ଜୀବନ?
ବର୍ତ୍ତମାନ ଗୋପାଳ ଦିଦି।
ଯେତିକି ଷ୍ଟାଫ୍ ଅଛନ୍ତି ଆଉ ICDS staff ସବୁ ଆସିଛନ୍ତି, ମ୍ୟାଡ଼ାମ୍ ସବୁ ଆସିଛନ୍ତି। ଆଉ କେକ୍ ବି ଆୟୋଜନ କରାହେଇଛି, ପୁରା ବାର୍ଥଡେ ସେଲିବ୍ରେସନ୍ କରୁଛୁ। ଆଉ ସବୁ ଚାହୁଁଛନ୍ତି ଯେ ଏ ମୁହୂର୍ତ୍ତଟା ଟିକେ
ଟିକେ ଦେବେ ସାର୍।
ମୁଁ ସୂର୍ଯ୍ୟକାନ୍ତ ନାୟକ, PHRSର ଝରିଗାଁ ବ୍ଲକ ଦାୟିତ୍ୱରେ ଅଛି। ଆଉ ଆଜି ଆମର ଦୁଇଟି ବ୍ଲକର ଶିଶୁଗୃହ କର୍ମୀମାନଙ୍କର ମହା ସମ୍ମିଳନୀ ଥିଲା। ଆମର କାର୍ଯ୍ୟକ୍ରମ ଆରମ୍ଭରୁ ଦୁଇଟି ବ୍ଲକର ୱାର୍କର କେବେ ମିଶି ପାରିନଥିଲେ, ତ ଏଇଟା ଗୋଟେ ଅପରଚୁନିଟି ମିଳିଲା ଯେ ଆମେ ସମସ୍ତେ ଦୁଇଟି ବ୍ଲକର ୱାର୍କର ସହିତ ଆମେ ସମସ୍ତେ ICDS supervisor ସମସ୍ତେ ମିଶି ପାରିଛୁ। ଆଉ ବହୁତ ଆମେ ଆନନ୍ଦର ସହିତ ଏହି ଦିବସକୁ ପାଳନ କରିଛୁ। ଆଉ ଦିଦିମାନେ ବହୁତ କିଛି ବିଷୟ ଏନ୍ଜୟ କରିଛନ୍ତି। ଆଉ ଆଜି ଆମେମାନେ ଶିଶୁର ସୁରକ୍ଷା ନିମନ୍ତେ ଆଉ କ'ଣ ପଦକ୍ଷେପ ନିଆଯାଇପାରିବ, ବିଶେଷ ଭାବରେ ଆମେ ଆଲୋଚନା କରିଛୁ। ଆଉ ଆମକୁ ସାହାଯ୍ୟ କରିଥିଲେ ICDS staff, ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଛନ୍ତି। ଆଉ ଆମର ଏହି କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ସହିତ ଗୀତ, ଗପ, ଆମର କିଛି ଗେମ୍ ଖେଳି ଦିଦିମାନଙ୍କୁ ଉତ୍ସାହିତ କରିବା ସହିତ ଆମର ବିଶେଷ କରି ଶିଶୁର ସୁରକ୍ଷା ନିମନ୍ତେ ଆମେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ବଣଭୋଜି ଟାଇପ୍ର ଆମେ କିଛି ଦିଦିମାନଙ୍କୁ ଏନକରେଜ୍ ପାଇଁ ଆମେ ଗେଟ୍ ଟୁଗେଦର୍ ହେଇ ଆଜି ଆମେ ଭୋଜନ ପାନ କରି ତାର ମଜା ଉଠେଇଛୁ। ଦେଖନ୍ତୁ, ମୋର ଜନ୍ମ ହେବାର 33 ଇୟର୍ସ ହେଇଗଲା। ମୁଁ ସବୁ ବର୍ଷ ଆମେ ଘରେ ପରିବାର ସହିତ ପର୍ବ ପାଳନ, ମାନେ ଜନ୍ମ ଦିବସ ପାଳନ କରିଥାଉ। କିନ୍ତୁ ଆଜି ମୋତେ ଅପରଚୁନିଟି ମିଳିଲା। ମୁଁ ଆଜି ଧନ୍ୟବାଦୀ ଆଉ ସମସ୍ତଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ଯେ ମୋତେ ଆଜି ଏଇ ଦିବସରେ ଏତେ ସୁନ୍ଦର ଭାବରେ ମୋତେ ଏନକରେଜ୍ କରିବେ, ୱିଶ୍ ଜଣାଇବେ ବୋଲି ଭାବିନଥିଲି। କିନ୍ତୁ ଅପରଚୁନିଟଲି ଆମେ ପ୍ଲାନ୍ କରୁଥିଲୁ ଏ ବଣଭୋଜି ପାଇଁ, କିନ୍ତୁ ଆଜି ସେଇଦିନ ପଡ଼ିଗଲା ଯେଉଁଦିନ ମୋର ଜନ୍ମଦିନ। ଆଉ ମୁଁ ମୋର ଜନ୍ମ ରବିବାର ଦିନ ହେଇଥିଲା, ଆଉ ସେ ରବିବାର ଆଜି ବହୁତ ବର୍ଷ ପରେ ସେଇ ବାରରେ ଆଜି ପଡ଼ିଥିବାରୁ ମୁଁ ଆଜି ବହୁତ ଖୁସି। ଆଉ ଏଇ ଦିବସରେ ଆଉ ଦିଦିମାନେ ମୋତେ ବହୁତ ଉତ୍ସାହିତ କରିଛନ୍ତି।
ଆପଣ ପରିବାର ଆପଣ ପାଖରେ ନାହାନ୍ତି, ଆପଣ କେମିତି ଅନୁଭବ କରୁଛନ୍ତି?
ଯେହେତୁ ପରିବାର ପାଖରେ ନାହାନ୍ତି, ନିଶ୍ଚିତ ଦୁଃଖ ଲାଗୁଛି। ମୋର ଏକମାତ୍ର ସ୍ତ୍ରୀ, ଯିଏ ମୋତେ ବହୁତ ଭଲ ପାଆନ୍ତି, ଆଉ ମୋର ଏକମାତ୍ର ପୁଅ, ସେ ମୋତେ ବହୁତ ଭଲ ପାଏ ଆଉ ସେ ବହୁତ ମିସ୍ କରୁଛନ୍ତି। ଆଉ ଆମେ ତ ସବୁବେଳେ ଘରେ ପାଳନ କରିଥାଉ। ଆଜି ଆମେ ଘରେ ଯେତେବେଳେ ପାଳନ କରୁଛୁ, 20-30 ଜଣ ପାଳନ କରୁଛୁ, କିନ୍ତୁ ଏଠି ଆମେ 200ରୁ ଅଧିକ ଲୋକ, ଦିଦିମାନେ, ଷ୍ଟାଫ୍ ମାନେ ସବୁ ଅଛନ୍ତି। ମୋତେ ବହୁତ ଖୁସି ଲାଗୁଛି ଆଉ ଦୁଃଖ ସହିତ ଖୁସି ମଧ୍ୟ ଅଛି।
ଆମର ଯେନ୍ PHRN, Public Health Resource Network, ଗୋଟେ NGO, ସେ ଗୋଟେ ଶିଶୁଗୃହ ମାଆମାନଙ୍କୁ ନେଇକରି ଏକ ସମ୍ମିଳନୀ କରିଥିଲା ଏଠି। ତ ଟୋଟାଲ୍ ଆମର ପାପଡ଼ାହାଣ୍ଡି ଆଉ ଝରିଗାଁରେ ସେ କାମ କରୁଛି NGOଟା। ତ ପାପଡ଼ାହାଣ୍ଡିର ଏଇଟା 15 ଜଣ 15ଟି ଶିଶୁଗୃହ ଏବଂ ଝରିଗାଁର 15ଟି ଶିଶୁଗୃହ, ଟୋଟାଲ୍ 30ଟା। 30ଟା ଭିତରୁ 60ଟା ମା ଏଠି ଉପସ୍ଥିତ ଥିଲେ ଏବଂ ଶିଶୁମାନଙ୍କର ଯେନ୍ ଯତ୍ନ ସୁରକ୍ଷା ପାଇଁ, ଯେନ୍ଟାକି ଏମାନେ ଅଙ୍ଗନବାଡ଼ି ନେଉଛି 6ରୁ ଆମର 3ରୁ 6 ନେଉଛି, କିନ୍ତୁ ଏଇ ଯେନ୍ ମାଆମାନଙ୍କର ଯତ୍ନ ନେଉଛନ୍ତି, ମାଆମାନେ ଯତ୍ନ ନେଉଛନ୍ତି 0ରୁ 3 ବର୍ଷ ପିଲାମାନଙ୍କୁ। 0ରୁ 3 ବର୍ଷ ପିଲାମାନେ ଯେନ୍ ମା ଗାଁ ଏଠି ପ୍ରାୟ ନବରଙ୍ଗପୁର ଜିଲ୍ଲାରେ ସବୁ କର୍ମଜୀବୀ ମା ମାନେ ପିଲାଙ୍କୁ ଛାଡ଼ିକରି ତାମାନେ କୁଲିଭୂତି କରି ଯାଉଛନ୍ତି। ପିଲାମାନେ ବହୁତ ଅସୁରକ୍ଷିତ ଅନୁଭବ କରୁଛନ୍ତି। ସେ ପରିପ୍ରେକ୍ଷୀରେ ଏଇ ଯେନ୍ NGOଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ ନେଇଛେ, 0ରୁ 3 ବର୍ଷ ପିଲାମାନଙ୍କୁ ଶିଶୁଗୃହ ରହିକରି ତାଙ୍କର ଖାଇବା ପିଇବା ତାଙ୍କ ଯତ୍ନ ନେଉଛେ। ପୁରା ଏଇଟା ସକାଳୁ 5ଟା ତକ୍ ପିଲାମାନେ ରହୁଛନ୍ତି ଏବଂ ସେଇ ମାଆମାନଙ୍କୁ ଏଠି ଆଜି ଯେନ୍ମାନେ ଦାୟିତ୍ୱ ନେଇଛନ୍ତି, ଶିଶୁଗୃହ ଦାୟିତ୍ୱ, ସେମାନେ ଏଠିକି ଆସିଥିଲେ ଏବଂ ପରସ୍ପର ଭିତରେ ଏଠି ଭାବର ଆଦାନ ପ୍ରଦାନ ହେଇଥିଲା ଏବଂ କିଭଳି ଆଗାମୀ ଦିନରେ ଏଇ ଯେନ୍ ଶିଶୁଗୃହଟା ଆହୁରି ଭଲ ଷ୍ଟ୍ରେଙ୍ଗଥେନିଂ କରିବ ଏବଂ ସରକାରଙ୍କର ସହିତ ସମନ୍ୱୟ ରଖିବ, ତା ଉପରେ ଏଠି ଆଲୋଚନା ହେଇଥିଲା। ଆଉ ଏଠି ବହୁତ ସୁନ୍ଦର ଏଇଟା କମ୍ପିଟିସନ୍ ଗୁଡ଼ାକ ହେଇଥିଲା ମାଆମାନଙ୍କ ଭିତରେ। ଗୋଟେ ବୋହୂ ଚୋରି କମ୍ପିଟିସନ୍, ତାପରେ ଆପଣଙ୍କର ସଙ୍ଗ କମ୍ପିଟିସନ୍ ହେଇଥିଲା, ତାପରେ ମାଆମାନଙ୍କ ଭିତରେ ବିଭିନ୍ନ ଆକ୍ଟିଭିଟି ଉପରେ ଏଠି ବହୁତ ବହୁତ କମ୍ପିଟିସନ୍ ହେଇଥିଲା, ପ୍ରତିଯୋଗିତା ହେଇଥିଲା ଏବଂ କୃତି ପ୍ରତିଯୋଗୀମାନଙ୍କୁ ଏଠି ପ୍ରାଇଜ୍ ମଧ୍ୟ ବଣ୍ଟନ କରାଯାଇଥିଲା।
ପରିଚୟ ଟିକେ ଦେବେ।
ମୁଁ ହେଉଛି ମାନସ ରଞ୍ଜନ କଟା, ନବରଙ୍ଗପୁର ଜିଲ୍ଲାରେ PHRSରେ କାମ କରୁଛି ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର। ଆଜି ନବରଙ୍ଗପୁର ଜିଲ୍ଲାରେ ଚାଲୁଥିବା ଶିଶୁଗୃହ, ଯେଉଁଠିକି 60 ଜଣ ଶିଶୁଗୃହ କର୍ମୀ ଅଛନ୍ତି, ସେମାନଙ୍କର ଗୋଟିଏ ମହାସମ୍ମିଳନୀ ହୋଇଥିଲା, ଯେଉଁଥିରେ କି ସେମାନେ ପରସ୍ପରଙ୍କୁ ଜାଣିବାର ସୁଯୋଗ ପାଇଲେ ଏବଂ ଏଥିରେ ସମସ୍ତ ଶିଶୁଗୃହ କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ ପ୍ରକାର ନାଚ, ଗୀତ ଏବଂ ଡିବେଟ୍ର ଏକ କମ୍ପିଟିସନ୍ କରାଯାଇଥିଲା, ଯେଉଁଥିରେ କି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା।
ଆଗାମୀ ଦିନ କ'ଣ ହେବ ସାର୍?
ଆଗାମୀ ଦିନମାନଙ୍କରେ ମଧ୍ୟ ଆମେ ଭାବୁଛୁ ବିଭିନ୍ନ ପ୍ରକାର ଟ୍ରେନିଂ ମାଧ୍ୟମରେ ସେମାନଙ୍କୁ ସଶକ୍ତିକରଣ କରିବା ପାଇଁ, ସେମାନଙ୍କ ମଧ୍ୟରେ ଉତ୍ସାହ ମାଧ୍ୟମରେ ଶିଶୁଗୃହ କର୍ମୀମାନଙ୍କୁ ଆହୁରି ଆଗକୁ ନେବା ପାଇଁ ଏବଂ ସେମାନଙ୍କର କାମରେ ଉନ୍ନତି ଆଣିବା ପାଇଁ।
ଏ କେତୋଟି ବ୍ଲକରୁ ଆସିଥିଲେ ସାର୍ ଏ ମା?
ଆଜି ଏଥିରେ ଦୁଇଟି ବ୍ଲକରୁ ଆସିଥିଲେ। ଗୋଟିଏ ହେଉଛି ଝରିଗାଁ, ଆଉ ଗୋଟେ ହେଉଛି ପାପଡ଼ାହାଣ୍ଡି।
କେତୋଟି ଶିଶୁଗୃହ?
ପ୍ରତ୍ୟେକଟିରୁ 30 30, 60 ଜଣ ଶିଶୁଗୃହ କର୍ମୀ ଆସି ଯୋଗ।
ମୋ ନାଁ ବିରାଜ ମୋହିନୀ ପାଙ୍ଗି। ମୁଁ ଝରିଗାଁ ଶିଶୁ ବିକାଶ ପ୍ରକଳ୍ପର ସୁପରଭାଇଜର ଅଛି।
ଆଜି କ'ଣ କାର୍ଯ୍ୟକ୍ରମ ଚାଲିଛି ଆଉ କେଉଁ ଜାଗାରେ କାର୍ଯ୍ୟକ୍ରମଟା ଚାଲିଛି ସାର୍?
ଆଜିର କାର୍ଯ୍ୟକ୍ରମ ଏହା ହେଉଛି ଶିଶୁଗୃହର କର୍ମୀମାନଙ୍କର ମହାସମ୍ମିଳନୀ ଥିଲା ଏଇ ଜାଗାରେ। ଏଇଟା ହେଉଛି ଧାମନାଗୁଡ଼ା ପଞ୍ଚାୟତ, ଧାମନାଗୁଡ଼ା ପ୍ରପର ଭିଲେଜଟା। ଆଉ ଏହି ମହାସମ୍ମିଳନୀରେ ଆମେ ଶିଶୁଗୃହ ମାଧ୍ୟମରେ କିପରି ଶିଶୁମାନଙ୍କର ସେବା ଯୋଗାଇ ଦେଇପାରିବୁ, ସେମାନଙ୍କର ଉନ୍ନତି ନିମନ୍ତେ ଆମେ କିପରି କାର୍ଯ୍ୟ କରିପାରିବୁ, ଏହି ବିଷୟରେ ଏହି ସମ୍ମିଳନୀରେ ଆଲୋଚନା ମଧ୍ୟ ହେଇଥିଲା। ପୁଣି ଏହି କର୍ମୀମାନଙ୍କର ଦକ୍ଷତା ବୃଦ୍ଧି ନିମନ୍ତେ ଏଠାରେ ବିଭିନ୍ନ ପ୍ରକାର ଆୟୋଜନ ମଧ୍ୟ କରାଯାଇଥିଲା, ଯେପରିକି ଶିଶୁଗୃହ କିପରି ପରିଚାଳନା କରାଯିବ ସେ ସମ୍ପର୍କରେ କମ୍ପିଟିସନ୍ ମଧ୍ୟ କରାଯାଇଥିଲା। ଆଉ ସେମାନଙ୍କର ସୁରକ୍ଷା କିପରି ହେବ, ନିଜର ଶାରୀରିକ ବୃଦ୍ଧି କିପରି କରିପାରିବେ ସେମାନେ ଶିଶୁମାନଙ୍କର, ସେଇ ସବୁ ବିଷୟରେ ଏଠାରେ ଆଲୋଚନା।
ଜ୍ୟୋତ୍ସ୍ନା ମହାରଣା।
କ'ଣ କରୁଛନ୍ତି?
ମୁଁ ଶିଶୁଗୃହର କର୍ମୀ।
ଆଜି କ'ଣ କାର୍ଯ୍ୟକ୍ରମ ଚାଲିଛି?
ଆଜିର କାର୍ଯ୍ୟକ୍ରମ ହେଲା, ଆମେ 60 ଜଣ କେବେ ବି ଏକାଠି ହେଇନୁ। ଆଜିର ମହାସମ୍ମିଳନୀ ଗୋଟିଏ ହେଲା। ଆମେ 60 ଜଣ କର୍ମୀ କେବେ ଏକାଠି ହେଇନୁ। ଆମେ ସମସ୍ତେ ଆଜି ବହୁ ନାଚ।
ଗୀତ କଲୁ, ବହୁତ କମ୍ପିଟିସନ୍ ହେଲା, ଡିବେଟ୍ ହେଲା, ନାଚ ଗୀତ ହେଲା, ଏହିସବୁ ହେଲା। ଆମେ ବହୁତ ଉତ୍ସାହିତ ଏସବୁ କାମ କରିକି, ଆଉ ଆମେ ସବୁ ଏକାଠି ହେଲୁ, ସେଥିପାଇଁ ଆମେ ବହୁତ ଉତ୍ସାହିତ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.